ଆଗରୁ ଆମ ଗାଁରେ ଚନ୍ଦନ ଯାତ୍ରା ହେଉଥିଲା, ମେଳା ମହୋତ୍ସବ ହେଉଥିଲା, କିନ୍ତୁ ମଝିରେ ବନ୍ଦ ହୋଇଯାଇଥିଲା। କିନ୍ତୁ 17 ବର୍ଷ ତଳେ ଯୁବଗୋଷ୍ଠୀ ଯେଉଁମାନେ ଆମେ ଥିଲୁ, ଆମ ଭିତରେ କିଛି ଲୋକ ନାହାନ୍ତି, କିନ୍ତୁ ଆମର ଏକତା ବଜାୟ ରଖିବା ପାଇଁ।
ଏମିତି ଆଠଗଡ଼ ବ୍ଲକ ଭିତରେ ନାହିଁ ଯେଉଁଟାକି ଗୋଟାଏ ପଞ୍ଚାୟତରେ ତିନି ତିନିଟା ଯାତ୍ରା ହୁଏ। ଫଗୁ ଦଶମୀରୁ ଆରମ୍ଭ ହୋଇ ଆମର ଚୈତ୍ର ପୂର୍ଣ୍ଣିମା ପର୍ଯ୍ୟନ୍ତ ତିନି ତିନିଟି ଯାତ୍ରା।
ଏହି ପର୍ବ ଫଗୁ ଦଶମୀ ଆଉ ଦୋଳ ପୂର୍ଣ୍ଣିମା ଆମର ହେଉଛି ମେନ୍ ଯାତ୍ରା। ଆମ ଗ୍ରାମର ରାଧାକୃଷ୍ଣ ରାମେଶ୍ୱର ମହାପ୍ରଭୁଙ୍କୁ ଆମେ ବିମାନରେ ସଜ୍ଜିତ କରି ଗ୍ରାମ ପରିକ୍ରମା କରାଯାଏ।
ଡିଟର୍ଜେଣ୍ଟ ମାନେ Divya Super Excel. Divya Super Excel, ଓଡ଼ିଶାର ନମ୍ବର 1 ଡିଟର୍ଜେଣ୍ଟ ପାଉଡର।
ଆମର ଏ ହେଉଛି ଦୋଳଯାତ୍ରା। ଆଜକୁ 17 ବର୍ଷ ହେବ ଆମେ କରିଆସୁଛୁ, ନିଷ୍ଠାର ସହ କରୁଛୁ। ଆଗରୁ ଆମ ଗାଁରେ ଚନ୍ଦନ ଯାତ୍ରା ହେଉଥିଲା, ମେଳା ମହୋତ୍ସବ ହେଉଥିଲା, କିନ୍ତୁ ମଝିରେ ବନ୍ଦ ହୋଇଯାଇଥିଲା। କିନ୍ତୁ 17 ବର୍ଷ ତଳେ ଯୁବଗୋଷ୍ଠୀ ଯେଉଁମାନେ ଆମେ ଥିଲୁ, ଆମ ଭିତରେ କିଛି ଲୋକ ନାହାନ୍ତି, କିନ୍ତୁ ଆମର ଏକତା ବଜାୟ ରଖିବା ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମ କରୁଛୁ। ଆମର ଠାକୁରଙ୍କର ପରମ୍ପରା ବିଧି ଅନୁସାରେ ଆମେ କରୁ, କିନ୍ତୁ ଯେହେତୁ ଆମର ପଣା ସଂକ୍ରାନ୍ତି ପଡ଼ୁଛି, ଆମେ ପିଲାଙ୍କର ପାଠପଢ଼ା ସରକାର ଯେହେତୁ ମାର୍ଚ୍ଚ ମାସ ଭିତରେ ପରୀକ୍ଷା କରାଉଛନ୍ତି, ତାକୁ ଆମେ ନଜରରେ ରଖି ପିଲାଙ୍କର ହିତ ଦୃଷ୍ଟିରୁ ଆମେ ତାକୁ ଏବେ ଯାତ୍ରାରେ କରୁଛୁ।
ଦୋଳ ମହୋତ୍ସବ ଆମର ରାଧାକିଶୋରପୁର ଗାଁରେ ନାମରେ ରାଧାକିଶୋରପୁର ପଞ୍ଚାୟତ ଗଠିତ। ଏମିତି ଆଠଗଡ଼ ବ୍ଲକ ଭିତରେ ନାହିଁ ଯେଉଁଟାକି ଗୋଟାଏ ପଞ୍ଚାୟତରେ ତିନି ତିନିଟା ଯାତ୍ରା ହୁଏ। ଫଗୁ ଦଶମୀରୁ ଆରମ୍ଭ ହୋଇ ଆମର ଚୈତ୍ର ପୂର୍ଣ୍ଣିମା ପର୍ଯ୍ୟନ୍ତ ତିନି ତିନିଟି ଯାତ୍ରା ଚାଲେ। ତା ଦେହରେ ଅଶୋକାଷ୍ଟମୀ, ଫଗୁ ଦଶମୀ, ବାରେଣୀ, ପଣା ସଂକ୍ରାନ୍ତି ଏସବୁ ଯାତ୍ରା ସରିଲା ପରେ ଆମେ ଆମର ଦୋଳ ମହୋତ୍ସବକୁ ଟିକେ ଲେଟ୍ରେ ପାଳନ କରୁ। ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମ ଗ୍ରାମର ସମସ୍ତ ପିଲାମାନଙ୍କୁ ପ୍ରାଧାନ୍ୟ ଦେଇ, ତାଙ୍କର ଶିକ୍ଷା ପ୍ରତି ଧ୍ୟାନ ଦେଇ, ସେମାନେ କେମିତି ମହୋତ୍ସବ ପାଳିବା ସହିତ ନିଜର ଶିକ୍ଷାଦାନରୁ ବଞ୍ଚିତ ନୁହନ୍ତୁ, ମତିଭ୍ରଷ୍ଟ ନୁହନ୍ତୁ, ସେଥିପାଇଁ ଆମେ ଚେଷ୍ଟିତ। ଏ ଯାତ୍ରାକୁ ଆମେ ଏକ ମାସ ଆଗକୁ ନେଇଯାଉ। ଠାକୁରଙ୍କର ଦୋଳ ପର୍ବ, ଫଗୁ ପର୍ବ ଆମେ ଯଥାବିଧିରେ ପାଳନ କରୁ, କିନ୍ତୁ ସାଂସ୍କୃତିକ କାର୍ଯ୍ୟକ୍ରମ ଅପେରା ଯେଉଁ ନାଚ ହୁଏ ତାକୁ ଆମେ ଗୋଟେ ମାସ ପଛକୁ ନେଇଯାଉ, ଯେଉଁଟାକି ସେତେବେଳେ କୌଣସି ପରୀକ୍ଷାପତ୍ର ଭଲମନ୍ଦ ନଥିବ, ବର୍ଷାର ଶୀତର କିଛି ଆବାହନ ନଥିବ, ଆମକୁ ଶାନ୍ତି ଲାଗେ।
ଏଇ ରାଧାକିଶୋରପୁରରେ ଆମର ଯେଉଁ ଦୋଳଯାତ୍ରା ମହୋତ୍ସବ 17ତମ ଏଇ ବର୍ଷ ପାଳନ କରାଯାଉଛି 2026 ମସିହାରେ, ଯେଉଁ ପୂର୍ବଜମାନେ ଗଢ଼ିକି ଯାଇଛନ୍ତି ଗାଁର ଐତିହ୍ୟ, ପରମ୍ପରା ଓ ସଂସ୍କୃତିକି ମନେ ପକାଇ, ତାକୁ ଆମେ ଭାଇଚାରାର ପର୍ବ ମାନ୍ୟତା ଦେଇ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ଏକତ୍ରିତ ହୋଇ, କୌଣସି ରାଜନୈତିକ ଉର୍ଦ୍ଧ୍ୱରେ ରହି, କୌଣସି ରାଜନୀତିକୁ ଏଠି ପ୍ରାଧାନ୍ୟ ନ ଦେଇ, ଆମେ ଏକତାର ମନ, ଭାଇଚାରାର ମନୋଭାବ ଦେଇ ଏହି ପର୍ବ ଦୀର୍ଘ 17 ବର୍ଷ ହେଲା ଆମ ପୂର୍ବଜ କରୁଥିଲେ। ଆଜି ଆମେ ସେଇ ଜାଗାରେ ପହଞ୍ଚିଛୁ। ଆମର ଏହି ପର୍ବ ଫଗୁ ଦଶମୀ ଆଉ ଦୋଳ ପୂର୍ଣ୍ଣିମା ଆମର ହେଉଛି ମେନ୍ ଯାତ୍ରା। ଆମ ଗ୍ରାମର ରାଧାକୃଷ୍ଣ ରାମେଶ୍ୱର ମହାପ୍ରଭୁଙ୍କୁ ଆମେ ବିମାନରେ ସଜ୍ଜିତ କରି ଗ୍ରାମ ପରିକ୍ରମା କରାଯାଏ। ପ୍ରତ୍ୟେକ ଘରେ ଭୋଗ ଲାଗି ହୁଏ ଏବଂ ପ୍ରଭୁ ବାରେଣୀ ପର୍ଯ୍ୟନ୍ତ ଆମ ଗାଁର ପରମ୍ପରା ଅନୁସାରେ ଚତୁଃପାର୍ଶ୍ୱର ଅନ୍ୟତ୍ର ଗ୍ରାମ ଗୁଡ଼ିକ ଆମ ପଞ୍ଚାୟତରେ ଥିବା ଏବଂ ପାଖରେ ବି ଅନ୍ୟ ଏକ ଗ୍ରାମ ଅଛି କପୁରସିଙ୍ଗି, ସେଠିକି ମଧ୍ୟ ଆମ ଠାକୁର ଯାଆନ୍ତି, ଭୋଗ ଖିଆ ଲାଗି ହୁଏ ଏବଂ ତାପରେ ବାରେଣୀ ଦିନ ଆମର ମନ୍ଦିର ଭିତରେ ଠାକୁର ଯାଇ ପୁଣି ତାଙ୍କ ଜାଗାକୁ ପୁନଶ୍ଚ ପ୍ରତ୍ୟାବର୍ତ୍ତନ କରନ୍ତି। ଏହି ପର୍ବ ଏକ ଆଡ଼ମ୍ବରପୂର୍ଣ୍ଣ ଭାବରେ ସଦ୍ଭାବନାର ସହ ଆମେ ଆମ ଗ୍ରାମରେ 17 ବର୍ଷ ହେଲା ଦୀର୍ଘ ପାଳନ କରୁଅଛୁ। ନଅବେଢ଼ା ହେଉଛି ଅଶୋକାଷ୍ଟମୀର, ଆମେ ଜାଣିବାରେ ଛୋଟବେଳୁ ଜାଣୁଛୁ ଯେ ଏହା ଏକ ବିରାଟ ବଡ଼ ପର୍ବ। ସେ ପର୍ବ ଆଗରୁ ଆମ ଏଇ ଗ୍ରାମ ପଞ୍ଚାୟତବାସୀ ଏବଂ ଏଇ ନଅବେଢ଼ାର ପ୍ରାୟ 2-3 ଖଣ୍ଡ ପଞ୍ଚାୟତର ଲୋକ, ଆଜି ସବୁ ବିଭାଜନ ହେଇଯାଇଛି, ଏକତ୍ରିତ ଥିଲାବେଳେ ଅଶୋକାଷ୍ଟମୀ ଯାତ୍ରା ପାଳନ କରାଯାଉଥିଲା। ଏହି ଯାତ୍ରା କ୍ରମଶଃ ଧୀରେ ଧୀରେ ପଞ୍ଚାୟତ ଡିଭାଇଡେସନ୍ ହେଲା। ପ୍ରତ୍ୟେକ ଗ୍ରାମରେ ଆମର ଖମାର ନୂଆ ଗାଁ ଏକ ଆମ ରାଧାକିଶୋର ପଞ୍ଚାୟତର ଭିଲେଜ ଅଛି, ଯେଉଁଠି ଫଗୁ ଦଶମୀ ପ୍ରଥମେ ଆମ ନଅବେଢ଼ାର ପ୍ରଥମ, ଆମ ଆଠଗଡ଼ରେ ମୁଁ କହିବି ବୋଧେ ପ୍ରଥମ ଯାତ୍ରା, ଯିଏକି ରାଧାକୃଷ୍ଣଙ୍କର ଫଗୁ ଦଶମୀରୁ ଆମ ଏଇ ରାଧାକିଶୋରପୁର ପଞ୍ଚାୟତରୁ ଖମାର ନୂଆଗାଁ ଭିଲେଜରୁ ଆରମ୍ଭ ହୁଏ ଏବଂ ବାଟ ଦେଇକି ତା ଭିତରେ ଆମ ଗ୍ରାମର ଦୋଳ ପୂର୍ଣ୍ଣିମା ଯାତ୍ରା କରାଯାଏ। ବାରେଣୀ ମହୋତ୍ସବ ଆମ ଆଠଗଡ଼ର କଖଡ଼ି ଏବଂ ବ୍ରହ୍ମପୁରରେ କରାଯାଏ ଏବଂ ତା ସହିତ ଆମ ପଞ୍ଚାୟତର ରାଧାଦାମୋଦରପୁର ଭିଲେଜରେ ଯେଉଁଠିକି ଅଶୋକାଷ୍ଟମୀ ପର୍ବ ମୁଁ ଭାବୁଛି ବୋଧେ ଓଡ଼ିଶାରେ ଦ୍ୱିତୀୟ, ଯାହା ଲିଙ୍ଗରାଜ ମହାପ୍ରଭୁଙ୍କର ଭୁବନେଶ୍ୱରରେ ପାଳନ କରାଯାଏ ଏବଂ ଏଇ ପର୍ବ, ଏଇ ଯେଉଁ ଅଶୋକାଷ୍ଟମୀ ରଥଯାତ୍ରା, ରୁଙ୍କୁଣା ରଥ ରାତିରେ ମଧ୍ୟ ଆମର ପାଳନ କରାଯାଏ। ଏହା ଆମେ ଛୋଟବେଳୁ ଦେଖି ଆସିଛୁ। ଏବେ ସେଇ ପରମ୍ପରାକୁ ଆମ ଗ୍ରାମର ଥିଲା ପୂର୍ବରୁ ଐତିହ୍ୟ ପରମ୍ପରାର ଯାତ୍ରା ଥିଲା ଚନ୍ଦନ ଯାତ୍ରା। କାଳକ୍ରମେ ତାହା କୌଣସି କାରଣବଶତଃ ସେ ଆଜି ହେଇପାରୁନି। ସେଇ ସ୍ମୃତିକି ଆମର ପୂର୍ବଜମାନେ, ଆମ ବାପା, ଆମ ଦାଦା ମାନେ ମିଶି ଦୋଳ ପୂର୍ଣ୍ଣିମାକୁ ଏଇ ଯାତ୍ରାକୁ କିଭଳି ଭାବରେ ଆଗକୁ ନେଇପାରିବେ, 17 ବର୍ଷ ହେଲା ଦୀର୍ଘ ସେମାନେ କରି ଆସୁଥିଲେ। ଆଜି ଆମେ ତାକୁ ଆଣିକି ଏଇ ଜାଗାରେ ପହଞ୍ଚାଇଛୁ।